ଗତ କିଛି ଦିନ ହେଲାଣି ଓଡ଼ିଶାର କିଛି ଗଣମାଧ୍ୟମ, ବିଶେଷ କରି ଟିଭି ଚ୍ୟାନେଲ୍ ନିରନ୍ତର ଯୁଦ୍ଧ ସାଇରନ୍ ବଜାଇ ଚାଲିଛନ୍ତି। ତାଙ୍କର ନ୍ୟୁଜ୍ ଚାଲିଲା ବେଳେ ରାଏ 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 ବାଜି ଚାଲିଛି, ଯେଉଁଟାକି most unfortunate and irresponsible journalism। ଆପଣ ଯୁଦ୍ଧ କରୁନାହାନ୍ତି। ଓ୍ବାର ରିପୋର୍ଟିଂ ଆଣ୍ଡ ଓ୍ବାର ମଙ୍ଗରିଂ ଭିତରେ ଫରକ ଅଛି। ପ୍ରଥମ କଥା ହେଉଛି, ଭାରତ ଏପର୍ଯ୍ୟନ୍ତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିନାହିଁ। ଆମର ଅଫିସିଆଲ ଷ୍ଟାଣ୍ଡ ହେଉଛି, ଆମେ ପାକିସ୍ତାନର ସନ୍ତ୍ରାସବାଦୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ। We are not into a war। ଏଇ ପୋଜିସନକୁ ବିଲକୁଲ ମାନିବା ପାଇଁ ଭାରତର ଗଣମାଧ୍ୟମ ପ୍ରସ୍ତୁତ ନୁହଁ। ଗୋଟେ ସାରା ଦେଶରେ ଉତ୍ତେଜନା ଏବଂ ଭାବପ୍ରବଣତା ସୃଷ୍ଟି କରିକିରି ସେମାନେ ଚେଷ୍ଟା କରୁଛନ୍ତି ଯେ ୟାକୁ ବଢ଼େଇକି ରଖିବା ପାଇଁ। ପହଲଗାଁରେ ଯାହା ଘଟିଲା, ତାର ଜବାବ ଦେବା ପାଇଁ ଭାରତୀୟ ସେନାବାହିନୀ ପାଖରେ ଯଥେଷ୍ଟ ଶକ୍ତି ଏବଂ ସାମର୍ଥ୍ୟ ଥିଲା, ସେଇଟା ପ୍ରମାଣିତ ହେଇଛି। ତ ସେମାନଙ୍କ ଉପରେ ଆପଣ ଆସ୍ଥା ରଖିକରି ସେମାନେ ଯାହା କହୁଛନ୍ତି, ସେମାନେ ଯାହା କରୁଛନ୍ତି, ତାର ରିପୋର୍ଟିଂ କରିବେ, ନା କି ଆପଣ ଗୋଟେ ନେରେଟିଭ୍ ତିଆରି କରିବେ, ଆପଣ ଗୋଟେ ଯୁଦ୍ଧ କ୍ଷେତ୍ର ତିଆରି କରିବେ। ଆପଣ ଆପଣଙ୍କ ନିଜର ଯୁଦ୍ଧ ଅସ୍ତ୍ର ତିଆରି କରୁଛନ୍ତି। ଆପଣ ନିଜେ ନିଜର ଭିଡ଼ିଓ ତିଆରି କରିକିରି ଆପଣ ଯୁଦ୍ଧ କରିଦେଉଛନ୍ତି। ଆପଣ ମନ ଇଚ୍ଛା କେତେବେଳେ ଇସଲାମାବାଦ ଦଖଲ କରିଗଲେଣି, କେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ନେଇକରି କେଉଁ ବଙ୍କର ଭିତରେ ପୁରେଇ ଦେଲେଣି, କେତେବେଳେ ଆପଣ ଯାହା ମନ ଇଚ୍ଛା ହେଉଛି ଆପଣ ଗପି ଚାଲିଛନ୍ତି। ପ୍ରଥମ କଥା ହେଉଛି ଯେ ଯୁଦ୍ଧ ସମୟରେ ଶତ୍ରୁକୁ ଦୁର୍ବଳ ମନେ କରିବା ହେଉଛି ସବୁଠୁ ବଡ଼ ସମସ୍ୟା। ଶତ୍ରୁ ହାରିବା ପର୍ଯ୍ୟନ୍ତ ଶତ୍ରୁର ମୁକାବିଲା କରିବା ପାଇଁ ଆପଣଙ୍କୁ ଗୋଟେ ପ୍ରାଗମେଟିକ୍ ଏବଂ ପ୍ରାକ୍ଟିକାଲ ଆଟିଚ୍ୟୁଡ଼୍ ନେଇକରି କାମ କରିବାକୁ ପଡ଼େ। ସେଇଟା ଭାରତର ଗଣମାଧ୍ୟମ କରୁନାହିଁ ଏବଂ ଭାରତର ଗଣମାଧ୍ୟମ ଯାହା କରୁଛି, ସେଇଟା ଲୋକଙ୍କ ମନରେ ମାତ୍ରାଧିକ ଭୟ ଏବଂ ଉତ୍ତେଜନା ସୃଷ୍ଟି କରୁଛି। ଲୋକଙ୍କ ଭିତରେ ଆପଣ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଆପଣ ଭାବିପାରୁନାହାନ୍ତି ଯେ ଆପଣଙ୍କର ଟେଲିଭିଜନ ଦେଖୁଥିବା ଲୋକ ସମସ୍ତେ ଯୁବକ ବା ସମସ୍ତଙ୍କର ରକ୍ତ ଟକମକ ହେଇକିରି ଫୁଟୁନାହିଁ। ତା ଭିତରେ ରୋଗୀ ଅଛନ୍ତି, ତା ଭିତରେ ହୃଦରୋଗୀ ଅଛନ୍ତି। ଆପଣଙ୍କର ଯେଉଁ ଭଳିଆ ଭାଷାରେ, ଯେଉଁ ଭଳିଆ VHF ଆପଣ ପ୍ରସ୍ତୁତ କରୁଛନ୍ତି, ଯେଉଁ ଭଳିଆ ସାଉଣ୍ଡ ଇଫେକ୍ଟ ଆପଣ ତିଆରି କରୁଛନ୍ତି, ସେଇଟା ଦେଖିକରି ଜଣେ ଲୋକ ସକରେ ମରିଯିବ। ଏତେ ଦାୟିତ୍ୱହୀନ ଭାବରେ ଗୋଟେ 4 ଦିନ 5 ଦିନ ହେଲାଣି ଗୋଟେ ଟେଲିଭିଜନରେ ଯୁଦ୍ଧ ସାଇରନ୍ ବାଜି ଚାଲିଛି। କାଲି ଯେତେବେଳେ ଅରିଜିନାଲ ଯୁଦ୍ଧ ସାଇରନ୍ ବାଜିବ, ସେତେବେଳେ ଲୋକ ଭାବିବେ ବୋଧେ କେଉଁଠି ଟିଭି ଚାଲିଛି। ଅତି ନିର୍ଲଜ ସ୍ତରର ରିପୋର୍ଟିଂ ଚାଲିଛି। ଅତି ପ୍ରଥମ କଥା ହେଉଛି ଯେ ଖବର ପ୍ରସାରଣ କଲାବେଳେ ଆମକୁ ଦେଶ ହିତକୁ ସର୍ବାଦୌ ଗୁରୁତ୍ୱ ଦେବାକୁ ପଡ଼ିବ। ସେଇଟା ହେଉଛି ନିଶ୍ଚିତ କଥା ଯେ ଯେତେବେଳେ when there is a war situation, you have to stand by the nation। ଦେଶ ସପକ୍ଷରେ, ଦେଶର ସେନା ସପକ୍ଷରେ ଆମକୁ ରହିବାକୁ ପଡ଼ିବ। ସେଇଟା ହେଉଛି ଆମର ମୌଳିକ ଦାୟିତ୍ୱ। ସେଥିରୁ ଆମେ ଖସି ଯାଇପାରିବା ନାହିଁ। କିନ୍ତୁ ତା ଭିତରେ ଯାହା ଘଟୁଛି, ତାକୁ ତ ଆମକୁ କହିବାକୁ ପଡ଼ିବ ଯେ ରଜୌରୀରେ ଜଣେ ସିଭିଲ୍ ଅଫିସର, ଜଣେ ଅଫିସରଙ୍କର ଘର ଉପରେ ବୋମା ପଡ଼ୁଛି ଏବଂ ସେ ପ୍ରାଣ ହରାଉଛନ୍ତି। ଯୁଦ୍ଧର ପ୍ରଥମ ଦିନ ଯେତେବେଳେ ଏସ୍କେଲେସନ୍ ବଢ଼ୁଛି, ସେଦିନ ପ୍ରଥମ ଦିନ ଆମର 5 ଜଣ ଶିଶୁ, ଭାରତୀୟ ଶିଶୁ ପ୍ରାଣ ହରାଉଛନ୍ତି। ଏବଂ ଆମେ ଆଉ ଗୋଟେ କଥା କରିଛେ ଯେ ଆମେ ଯେତେବେଳେ ଗୋଟେ ଏସ୍କେଲେସନ୍ ହେଇଯାଉଛି, ତା ପୂର୍ବରୁ ଆମେ ସତର୍କ ରହିବା ଉଚିତ ଥିଲା ଯେ ଆମେ ବର୍ଡ଼ରରେ ଯେଉଁ ଗାଁ ଗୁଡ଼ିକ ଅଛି, ତାକୁ ଇଭାକୁଏଟ୍ କରିବା ଉଚିତ ହେଇଥାନ୍ତା। ଆମେ ସେଇଟା କରିନାହୁଁ। All those question has to be asked। ଏବଂ ଆଜି ଯେଉଁଟା ଭାରତ ସରକାରଙ୍କର ବୈଦେଶିକ ବ୍ୟାପାର ସଚିବ ଯେଉଁଟା କଥା କହିଛନ୍ତି ଯେ ଭାରତ ହେଉଛି ଗୋଟେ ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ସରକାରକୁ ପ୍ରଶ୍ନ ପଚାରିବାଟା ହେଉଛି ନାଗରିକମାନଙ୍କର ଦାୟିତ୍ୱ। That's why we are the greater power। ଭାରତର ସେନାବାହିନୀ ହେଉଛି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ସେନାବାହିନୀ, କାରଣ they follow the principle of constitution, democracy and secularism। ସେଥିପାଇଁ ଭାରତର ସେନାବାହିନୀ ଆଜି ଗୋଟେ ମୋରାଲ ହାଇ ଗ୍ରାଉଣ୍ଡରେ ଅଛି। କିନ୍ତୁ ଭାରତର ଗଣମାଧ୍ୟମ ଚାହୁଁଛି ଯେ ଭାରତର ସେନାବାହିନୀ ଅଗଣତାନ୍ତ୍ରିକ ହେଇଯାଉ। ତେଣୁ ଗଣମାଧ୍ୟମ ବିଲକୁଲ ସେନାବାହିନୀର ସ୍ୱାର୍ଥରେ କାମ କରୁନି। ସେମାନେ ନିଜେ ନିଜକୁ ସେନାବାହିନୀ ବୋଲି ଭାବୁଛନ୍ତି। ସବୁ ଆଙ୍କର ନିଜରେ ନିଜେ ଗୋଟେ ଗୋଟେ ବଡ଼ ବଡ଼ କ୍ୟାପ୍ଟେନ୍ ହେଇଯାଇଛନ୍ତି। କିଏ ମେଜର ହେଇଛି, କିଏ କର୍ଣ୍ଣେଲ ହେଇଯାଇଛି, କିଏ କିଏ ତ ଭାବୁଛନ୍ତି ଯେ ସେମାନଙ୍କ ହାତରେ ଷ୍ଟୁଡ଼ିଓ ଏସି ଭିତରେ ଉଡ଼ଉଛନ୍ତି ଖାଲି ଡ୍ରୋନ୍ ଉଡ଼ଉଛନ୍ତି। ଏବଂ ତାଙ୍କର ଭାଷା ଯଦି ଭାଷା, ଆପଣ ତାଙ୍କର ଭାଷା ଦେଖିବେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଦେଖିବେ, ଯେମିତି ଏଇନେ ଡେଇଁ ପଡ଼ିବେ ଯାଇକିରି ଭାଇ।
ସେ ପରଦିନ ରାତିରେ ଯେଉଁ ମିଥ୍ୟା ଖବର ପରିବେଷଣ ହେଲା ବିଭିନ୍ନ ଓଡ଼ିଆ ଗଣମାଧ୍ୟମରେ ଏବଂ ଜାତୀୟ ଗଣମାଧ୍ୟମରେ ଯେ।
ଯେ କରାଚି ଅଭିମୁଖେ, ବର୍ତ୍ତମାନ ଲାହୋର ଭାରତ ଅକ୍ତିଆରରେ, ଏସବୁ ଜିନିଷ କ'ଣ
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଗଣମାଧ୍ୟମ ଏବେ ବି ଭାବୁଛନ୍ତି ଯେ ସେମାନଙ୍କ ଉପରେ କାହାର ନଜର ନାହିଁ। ଫେକ୍ ନେରେଟିଭ୍ ଅନେକ ସମୟରେ ଗୋଟେ ୱାର୍କୁ ଅସୁବିଧାରେ ପକାଏ, କାରଣ ଆମେ ଯାହା କହୁଛେ ସେଗୁଡ଼ିକ ଇଣ୍ଟରନ୍ୟାସନାଲ ସର୍କୁଲେସନ୍ ତାର ଅଛି, କାରଣ ସବୁଗୁଡ଼ାକ ଇଣ୍ଟରନେଟ୍ରେ ଅଛି। ୟାକୁ ନେଇକରି, ଏଇ ନେରେଟିଭ୍କୁ ନେଇକରି ଆମକୁ ୱାର୍ଲଡ ଫୋରମ୍ରେ ଅପଦସ୍ଥ ହେବାକୁ ପଡ଼ିପାରେ। ତେଣୁ ରେସ୍ପନ୍ସିବୁଲ୍ ହୁଅନ୍ତୁ ଆପଣମାନେ। ସମସ୍ତେ ହେଉଛନ୍ତି ରେଜିଷ୍ଟର୍ଡ ଗଣମାଧ୍ୟମ। ଆପଣ ଯାହା କହୁଛନ୍ତି ତା ଉପରେ ପୃଥିବୀର ନଜର ଅଛି, ପୃଥିବୀ ଆସି ଦେଖୁଛନ୍ତି। କୌଣସି ବି ଗୋଟେ ଆପଣ ଯଦି କହିଦେବେ ଯେ ଆମେ ଇସଲାମାବାଦ ଦଖଲ କରିଗଲୁଣି, ସେଇଟାକୁ ନେଇକରି କେହି ଜଣେ ମାନେ କିଏ ଗୋଟେ ପଳେଇବ ହଠାତ୍ ୟୁଏନ୍କୁ ଯେ ଆଜ୍ଞା, ଆପଣ ଦେଖନ୍ତୁ, ଭାରତର ଗଣମାଧ୍ୟମରେ ପ୍ରଚାର ହେଇଗଲାଣି ଯେ ସେମାନେ ପାକିସ୍ତାନ ଦଖଲ କରିଗଲେଣି। We are not at war. ଆମେ ବାରମ୍ବାର ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛେ, କହିବାକୁ ଚେଷ୍ଟା କରୁଛେ ଯେ our motto, our aim is to finish terrorism inside Pakistan. We have nothing to do with Pakistani people. We are not fighting with, we are not in a war. We are in a war against terrorism. We want to finish terrorism. ଏତକ ବୁଝି ନ ପାରିକିରି ଯଦି ଆପଣ ଆମେ କରାଚି ଦଖଲ କରିଗଲୁଣି, ଆମେ ଇସଲାମାବାଦ ଦଖଲ କରିଗଲୁଣି, ଆଜ୍ଞା, ଦଖଲ ଆପଣ କରିବେ ନାହିଁ। ଯଦି ଇସଲାମାବାଦ କେବେ ଦଖଲ କରିବେ, ସେ ଭାରତର ସେନାବାହିନୀ କରିବେ ଏବଂ ସେଦିନ ଆପଣ ମାନେ ଜାତୀୟ ସଙ୍ଗୀତ ଗାଆନ୍ତୁ, କେହି ଅସୁବିଧା ମାନେ ସେଦିନ ସମସ୍ତେ ଖୁସି ହେବେ।